ନିଆଳି ଅଞ୍ଚଳରେ ବିଲରେ ସଢ଼ୁଛି ଟ୍ରକ୍ ଟ୍ରକ୍ ପରିବା। କଖାରୁରୁ ଆରମ୍ଭ କରି ଟମାଟୋ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କେଉଁଠି ଘରେ ପଡ଼ି ରହି ଟ୍ରକ୍ ଟ୍ରକ୍ କଖାରୁ ନଷ୍ଟ ହେଉଛି ତ କେଉଁଠି ବିଲରେ ଟମାଟୋ ପଚି ସଢ଼ିଗଲାଣି। ମାଟି ସହିତ ମାଟି ହୋଇ ଚାଷୀ ଏ ଫସଲ ଉପୁଜାଇଥିଲା। ଆଶା ଥିଲା ଯେ କରୋନା କାଳରେ ଭଲ ଦି ପଇସା ବି ରୋଜଗାର ହେବ। ଏବେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ହାଟ ବଜାରକୁ ଗଲେ ଚାଷୀର ପରିବା ବିକ୍ରି ହେଉନି, ଫଳରେ ଅଦର ଦରରେ ଏହାକୁ ଢାଳି ଦେଇ ଆସୁଛି। ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି। କଖାରୁ 3ରୁ 5 ଟଙ୍କାରେ ଚାଷୀ କିଣୁଛନ୍ତି, ଚାଷୀଠାରୁ ବେପାରୀ କିଣୁଛନ୍ତି। ଆଉ ଏହାରି ଭିତରେ ଦର ଖସିଥିବାରୁ ଗାଁକୁ ଚାଷୀ ପାଖରୁ ଆଉ ବେପାରୀ ବି ଆସୁନାହାନ୍ତି। ଏହାରି ଭିତରେ ଆଖି ଆଗରେ ଫସଲ ନଷ୍ଟ ହେଉଥିବା ଦେଖି ଚାଷୀ ଆଖିରେ ଲୁହ ରହିଛି। ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଭଳି ଫସଲ ନଷ୍ଟ ହେବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ନିଆଳି ଅଞ୍ଚଳରେ ବିଲରେ ସଢ଼ୁଛି ଟ୍ରକ୍ ଟ୍ରକ୍ ପରିବା। କଖାରୁରୁ ଆରମ୍ଭ କରି ଟମାଟୋ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କେଉଁଠି ଘରେ ପଡ଼ି ରହି ଟ୍ରକ୍ ଟ୍ରକ୍ କଖାରୁ ନଷ୍ଟ ହେଉଛି ତ କେଉଁଠି ବିଲରେ ଟମାଟୋ ପଚି ସଢ଼ିଗଲାଣି। ମାଟି ସହିତ ମାଟି ହୋଇ ଚାଷୀ ଏ ଫସଲ ଉପୁଜାଇଥିଲା। ଆଶା ଥିଲା ଯେ କରୋନା କାଳରେ ଭଲ ଦି ପଇସା ବି ରୋଜଗାର ହେବ। ଏବେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ହାଟ ବଜାରକୁ ଗଲେ ଚାଷୀର ପରିବା ବିକ୍ରି ହେଉନି, ଫଳରେ ଅଦର ଦରରେ ଏହାକୁ ଢାଳି ଦେଇ ଆସୁଛି। ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି। କଖାରୁ 3ରୁ 5 ଟଙ୍କାରେ ଚାଷୀ କିଣୁଛନ୍ତି, ଚାଷୀଠାରୁ ବେପାରୀ କିଣୁଛନ୍ତି। ଆଉ ଏହାରି ଭିତରେ ଦର ଖସିଥିବାରୁ ଗାଁକୁ ଚାଷୀ ପାଖରୁ ଆଉ ବେପାରୀ ବି ଆସୁନାହାନ୍ତି। ଏହାରି ଭିତରେ ଆଖି ଆଗରେ ଫସଲ ନଷ୍ଟ ହେଉଥିବା ଦେଖି ଚାଷୀ ଆଖିରେ ଲୁହ ରହିଛି। ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଭଳି ଫସଲ ନଷ୍ଟ ହେବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି।